ମରିପାରିବନି। ଆଖି ଖୋଲ ଶ୍ରଦ୍ଧା, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ। ଉଠ ଶ୍ରଦ୍ଧା, ଉଠ ଶ୍ରଦ୍ଧା, ଉଠ। ଶ୍ରଦ୍ଧା, ଶ୍ରଦ୍ଧା।
ହେ ଭଗବାନ, ତମକୁ ଅନେକ ଅନେକ ଧନ୍ୟବାଦ। ଆଜି ଡକ୍ଟରଙ୍କ କଥା ବି ଭୁଲ ପ୍ରମାଣିତ ହେଇଗଲା। ଶ୍ରଦ୍ଧା ଆମର ଆଖି ଖୋଲିକି ଚାହିଁଲା, ଯାହାକୁ ଡକ୍ଟର ଡେଡ୍ ବୋଲି କହିଦେଇଥିଲେ।
ହଁ, ମୁଁ ବି କହିବି, ଆଜି ଏସବୁ ସମ୍ଭବ ହେଲା କେବଳ ସାଇର ଚେଷ୍ଟା ଆଉ ବିଶ୍ୱାସ ପାଇଁ। ଆଜି ଶ୍ରଦ୍ଧା ଜୀବନ ଫେରି ପାଇଛି କେବଳ ସାଇ ପାଇଁ। ସତରେ ସାଇ, ଆଜି ମୁଁ ଦେବିକା ରାଣୀ ମୋ ପରିବାର ତରଫରୁ ତତେ ଧନ୍ୟବାଦ ଜଣାଉଛି।
ଏବେ ପେସେଣ୍ଟଙ୍କର ରେଷ୍ଟ ନେବା ଦରକାର। ଆପଣମାନେ ଟିକେ ପଦାକୁ ଯାଆନ୍ତୁ।
ହଁ, ଆପଣମାନେ ପ୍ରଥମେ ବାହାରକୁ ଯାଆନ୍ତୁ। ମୁଁ ପ୍ରଥମେ ଶ୍ରଦ୍ଧାଙ୍କର ଷ୍ଟେଟମେଣ୍ଟ ନିଏ, ତାପରେ ଯାଇ ଯେଉଁ କଥା।
ଇନ୍ସପେକ୍ଟର, ଏବେ ତ କିନ୍ତୁ ମୋ ବୋହୂ, ମୋ ନାତୁଣୀ ବୋହୂ ଅସୁସ୍ଥ ଅଛି।
କିନ୍ତୁ ଷ୍ଟେଟମେଣ୍ଟ ସେ ଦେଇପାରିବେ। ଏବେ ତାଙ୍କ ରେଷ୍ଟ ନେବା ନିହାତି ଦରକାର, ତେଣୁ ଆମେ ବାହାରକୁ ଯିବା ଉଚିତ।
ଆପଣ ଆମକୁ ଟିକେ ସମୟ ଦିଅନ୍ତୁ। ପେସେଣ୍ଟକୁ ଓଟିରୁ କେବିନକୁ ସିଫ୍ଟ କଲା ପରେ ଆପଣ ଯାଇ ଷ୍ଟେଟମେଣ୍ଟ ନେଇପାରିବେ।
ଓକେ।
ଆରେ, ଶ୍ରଦ୍ଧା କେମିତି ଅଛି?
ହଁ ମା, ଶ୍ରଦ୍ଧା ଠିକ୍ ଅଛି। ଏବେ ତାକୁ ଓଟିରୁ କେବିନ୍କି ଆଣିଲେଣି, ଆଉ ତାର କିଛି ଅସୁବିଧା ହେବନି।
ତାହେଲେ ତମେମାନେ ସମସ୍ତେ ଶୀଘ୍ର ଘରକୁ ଫେରି ଆସ। ଆରେ, ତୋ ଶ୍ୱଶୁର ବହୁତ ରାଗୁଥିଲେ, କହୁଥିଲେ ଶ୍ରଦ୍ଧାର ଘର ଲୋକ ତ ସମସ୍ତେ ସେଠି ଅଛନ୍ତି, ତମେମାନେ ରହିବା କ'ଣ ଦରକାର?
ହଁ ମା, ଠିକ୍ ଅଛି, ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରି ଯାଉଛୁ।
ଠିକ୍ ଅଛି।
ଯାଉଛୁ ମାନେ କୋଉଠିକୁ ଯିବାକୁ କହିଲେ?
ଘରକୁ। ଆମେ ଏଠି ଅଛନ୍ତି ବୋଲି ତୋ ଜେଜେ କୁଆଡ଼େ ବହୁତ ରାଗୁଥିଲେ।
ଯିଏ ରାଗୁଛି ରାଗୁ, ମୁଁ ଏଠୁ କୁଆଡ଼େ ବି ଯିବିନି।
ନାଇଁ ପଲ୍ଲବୀ, ସେମିତି କହନି। ଶ୍ରଦ୍ଧା ତ ଏବେ ଠିକ୍ ଅଛି, ଆମେ ଘରକୁ ଚାଲିଯିବା ଉଚିତ।
ହଁ ପଲ୍ଲବୀ, ମାମା ଠିକ୍ କହିଛନ୍ତି। ଦେଖ, ତୋ ବାହାଘର ତ ସରିଛି, ଏବେ ତୁ ତୋ ଶାଶୁଘରକୁ ଯିବୁ ନା ନାହିଁ? ଏବେ ଗୋଟେ କାମ କର, ତୁ ଅଲିଙ୍କୁ ନେଇ ମାମାଙ୍କ ସାଙ୍ଗରେ ଘରକୁ ଯା, ମୁଁ ଏଠି ଶ୍ରଦ୍ଧାଙ୍କ ପାଖରେ ରହିବି।
ହଁ।
ତମେ କିନ୍ତୁ ନଗଲେ ଜେଜେ ଆଉ ବାପା ଯଦି କିଛି ଅଶାନ୍ତି କରନ୍ତି, ଅଲିଙ୍କ ସହିତ ତାଙ୍କ ଘରକୁ ଯଦି ମୋତେ ନ ପଠାନ୍ତି?
କ'ଣ ପାଇଁ ମନା କରିବି? ତୋର ଅଲିର ବାହାଘର ସରିଛି। ତୁ ସେସବୁ ବିଷୟରେ ଚିନ୍ତା କରନି। ଘରେ ସେମିତି କିଛି ବି ଯେମିତି ନ ହୁଏ ସେ କଥା ମୁଁ ବୁଝିବି। ତୁ ଅଲିଙ୍କୁ ନେଇ ମାମାଙ୍କ ସାଙ୍ଗେ ଘରକୁ ଯା।
ହଁ, ତମେ ଦୁଇ ଜଣ ଆସ।
ଶ୍ରଦ୍ଧା ଆଉ ଟିକେ ବେଟର୍ ଫିଲ୍ କଲେ ମୁଁ ଘରକୁ ଯିବି, ଆଉ ମୋ ଭଉଣୀ ଭଲରେ ତା ଶାଶୁ ଘରକୁ ବିଦା ହେବ ସେଇଟା ମୁଁ ଦେଖିବି।
ତମେ ଯାହା କରୁଛ କିଛି ବି ଠିକ୍ କରୁନ ସାଇ। ମତେ ଛାଡ଼ି ତମେ ଆଉ କୋଉ ଝିଅର କେୟାର ନେଲେ ମୁଁ କେବେ ବି ଟଲରେଟ୍ କରିପାରିବିନି।
ଏଇଟା କେମିତି ସମ୍ଭବ? ମୁଁ ଯାହା ଶୁଣିଥିଲି, ଡକ୍ଟର ତ କହିଥିଲେ ମୁଁ ମରିଯାଇଛି, ତାପରେ ବି ମୁଁ କେମିତି ବଞ୍ଚିଲି? ସାଇଙ୍କ ପାଇଁ ମୁଁ ବଞ୍ଚିଲି। ସେ କିନ୍ତୁ ସବୁବେଳେ କାହିଁକି ମୋତେ ରକ୍ଷା କରୁଛନ୍ତି, କାହିଁକି ମୋତେ ବଞ୍ଚଉଛନ୍ତି? ତାଙ୍କର ମୋ ସହିତ କି ସମ୍ପର୍କ?
ଶ୍ରଦ୍ଧା, କ'ଣ ହେଲା? ଛି, କାନ୍ଦୁଛ କାହିଁକି? କିଛି ହେଇନି ତମର, ବ୍ୟସ୍ତ ହୁଅନି। କାନ୍ଦୁଛ ଗୋଟେ ଛୋଟ ପିଲା ଭଳି। ଛି।
ତମେ ସତରେ କ'ଣ ସାଇ? ତମେ କିଏ? କାହିଁକି ମୋ ଅସୁବିଧା ବେଳେ ସବୁବେଳେ ମୋତେ ଆସି ସାହାଯ୍ୟ କରୁଛ? ଡକ୍ଟର ଯାକୁ ମରିଗଲେ ବୋଲି କହିଲେ, ତାକୁ ତମେ କେମିତି ବଞ୍ଚେଇଦେଲ?
ଆରେ ବାବା, ମୁଁ ବଞ୍ଚିଛି ଯେତେବେଳେ ତମର କିଛି ବି ହେବନି। ତମେ ପଚାରୁଥିଲ ନା ମୁଁ ତମର କ'ଣ? ମୁଁ ହେଉଛି ତମ ଆତ୍ମାର ଏକ ଅଙ୍ଗ, ବୁଝିଲ? ଦେହ ସିନା ଆମର ଦୁଇଟା, କିନ୍ତୁ ଆତ୍ମା ଗୋଟେ। ଆମର କିଛି ଅନ୍ୟ ସମ୍ପର୍କ ଥାଉ ବା ନଥାଉ, ଆତ୍ମାର ସମ୍ପର୍କ ରହିଛି।
ଏସବୁ ମୁଁ ବିଶ୍ୱାସ କରେନି।
ମୁଁ କିନ୍ତୁ ବିଶ୍ୱାସ କରେ, ଆଉ ତମେ ବି ବିଶ୍ୱାସ କର, କିନ୍ତୁ ମୋ ଆଗରେ ପ୍ରକାଶ କରିବାକୁ ତମେ ଚାହୁଁନ।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମୋର ହସ ଖୁସି ଆଉ ଜୀବନ, ମୋ ପ୍ରେମର ପ୍ରଥମ ଫଗୁଣ।
ଏଇ ଭଲ ପାଇବାର ପାଉଣା, ତୋ ପାଖେ ପ୍ରେମର ଶେଷ ଠିକଣା।
ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ଯୋଉଠି ଚାଲେ ଏ ଇଶ୍କର ଯାଦୁ ଆସେ ପ୍ରେମ ଋତୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ତମେ ଆଜି ମୋ ପାଇଁ ଯାହା କରିଛ, ମୁଁ କେବଳ thank ୟୁରେ ମୋ କର୍ତ୍ତବ୍ୟ ସାରିବିନି ସାଇ। ସେଇଟା ଭୁଲ ହବ। ତମେ ଆଜି ମୋତେ ମରଣ ମୁହଁରୁ ମୋ ଜୀବନ ଛଡ଼େଇକି ଆଣିଛ, ସେଇଥିପାଇଁ ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇକି ରହିବି। ସେ ଋଣ 100 ଜନ୍ମରେ ବି ମୁଁ ଶୁଝିପାରିବିନି। ତେଣୁ ଯେତେଟା ସମ୍ଭବ ମୁଁ ତମକୁ ସାହାଯ୍ୟ କରିବି।
କ'ଣ ପାଇଁ ଏମିତି କହୁଛ? ଜାଣିଛ, ତମ କଥା ଶୁଣିକି ମୋତେ ଯେମିତି ଲାଗୁଛି ତମେ ମୋତେ ପର କରିଦେଉଛ।
ପର ଭଳି ତମ ସହିତ ମୁଁ ବିହେଭ୍ କରିବାକୁ ବାଧ୍ୟ ସାଇ, ତା ନହେଲେ ତମେ ବର୍ଷାଙ୍କୁ କେବେ ବି ସ୍ୱୀକାର କରିବନି। ଏହି ପରିସ୍ଥିତିରେ ବର୍ଷାଙ୍କୁ ତମେ ତମ ସ୍ତ୍ରୀ ବୋଲି ମାନି ନେବା ଉଚିତ।
କ'ଣ ହେଲା? କ'ଣ ଭାବୁଛ?
ମୁଁ ଭାବୁଛି ତମେ ଏଠୁ ଯିବା ଉଚିତ। ଘରେ ତମର ଅନେକ କାମ। ମୁଁ ଏବେ ଠିକ୍ ଅଛି, ତମେ ତେଣୁ ଏଠୁ ଚାଲିଯାଅ।
ନାଇଁ ଶ୍ରଦ୍ଧା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ତମକୁ ଯିବାକୁ ହବ ସାଇ, ତମର ଅନେକ ଦାୟିତ୍ୱ ରହିଛି ଯେଉଁଟାକି ମୋଠୁ ଇମ୍ପୋର୍ଟାଣ୍ଟ। ତମେ ନ ଗଲେ ପଲ୍ଲବୀଙ୍କୁ ଶାଶୁଘରକୁ ବିଦା କରିବ କିଏ? ଘର ଲୋକ ତମକୁ ୱେଟ୍ କରୁଥିବେ ସାଇ, ତେଣୁ ତମେ ଏଠୁ ଚାଲିଯାଅ।
କିନ୍ତୁ ଶ୍ରଦ୍ଧା,
ତମକୁ ମୋ ରାଣ ସାଇ, ତମେ ଏଠୁ ଚାଲିଯାଅ ପ୍ଲିଜ୍, ତମେ ଏଠୁ ଚାଲିଯାଅ।
ଶ୍ରଦ୍ଧା ଯଦି ପୋଲିସ ଆଗରେ ତା ମୁହଁ ଖୋଲେ ତାହେଲେ କ'ଣ ହବ? ଯଦି ବି ଶ୍ରଦ୍ଧା କିଛି ନ କୁହେ, ପୋଲିସ ଖୋଳତାଡ଼ କରି ସତଟା ଯେ ଜାଣିଯିବନି ସେ କଥା କିଏ କହିବ? ଯଦି ମୁଁ ସାଇକୁ ମାରିବା ପାଇଁ ଚେଷ୍ଟା କରିଥିଲି ବୋଲି ପୋଲିସ ଜାଣେ, ତାହେଲେ ତ କଥାଟା ସମସ୍ତେ ସବୁଠି ଜାଣିବେ। ତାପରେ ଯେଉଁ ଅସୁବିଧା ହେବ ତାକୁ ମୁଁ କେମିତି ସାମ୍ନା କରିବି?
ମୋତେ ତ କିଛି ବି ବାଟ ଦିଶୁନି। କଥା ପୋଲିସ କାନକୁ ଗଲାଣି ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହବ। କିନ୍ତୁ ମା ସେସବୁକୁ କେମିତି ହ୍ୟାଣ୍ଡେଲ୍ କରିବେ ମୁଁ ତ କିଛି ଭାବି ବି ପାରୁନି। ଏ ସିଚୁଏସନରେ ସିମ୍ବା ଥାନ୍ତେ କି ସିଏ ପୋଲିସ ମ୍ୟାଟରଟାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିଦେଇଥାନ୍ତେ।
ସାଇବାବୁ, ଆପଣଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା ସେ ବିଷୟରେ କିଛି ପ୍ରଶ୍ନ ପଚାରିବାକୁ ଚାହେଁ।
ପଚାରନ୍ତୁ।
ଆପଣଙ୍କ ଉପରେ କିଏ କାହିଁକି ଆଟାକ୍ କରିଥିଲା ଆଉ କେମିତି ଶ୍ରଦ୍ଧା ମଙ୍ଗରାଜଙ୍କ ଦେହରେ ଗୁଳି ବାଜିଥିଲା ସେ ବିଷୟରେ ଯାହା ଜାଣିଛନ୍ତି ମୋତେ କୁହନ୍ତୁ।
ମୁଁ ତ ସଠିକ୍ ସେ ବିଷୟରେ ଜାଣିନି, ତେବେ ମୋତେ ଶ୍ରଦ୍ଧା କହିଥିଲେ ମୋ ଉପରେ ଆଟାକ୍ ହେଇପାରେ, ଆଉ ମୁଁ ସେ କଥାକୁ ଏତେ ଜୋର ଦେଇନଥିଲି। ସିଏ ମୋତେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦେଇଥିଲେ ପିନ୍ଧିବାକୁ, ହେଲେ ମୁଁ ପିନ୍ଧିଲିନି।
ତାହେଲେ ଆପଣଙ୍କ ଉପରେ କିଏ ଆଟାକ୍ କରିପାରେ ସେ କଥା ଶ୍ରଦ୍ଧା କହିଥିଲେ?
ନା।
ଆଚ୍ଛା, ଆପଣଙ୍କର କାହା ଉପରେ ସନ୍ଦେହ ଅଛି?
ନା।
ତାହେଲେ ଠିକ୍ ଅଛି, ମୁଁ ଶ୍ରଦ୍ଧାଙ୍କୁ ପଚାରି ବୁଝିନେବି।
ଯାହା ହଉ, ଶ୍ରଦ୍ଧା ଠିକ୍ ଅଛି। ତୋ ବିଦା ହେବାର ସବୁ ବ୍ୟବସ୍ଥା ମୁଁ କରୁଛି, ତମେ ଦୁଇ ଜଣ ଯାଇ ରେଡ଼ି ହେଇଯାଅ।
ପଲ୍ଲବୀ କୁଆଡ଼େ ବି ଯିବନି।
ଏଇଠି ଏଇ ଘରେ ହିଁ ରହିବ।
କିନ୍ତୁ କ'ଣ ପାଇଁ ଆପଣ ଏମିତି କହୁଛନ୍ତି? ମୋ ବାହାଘର ସରିଛି, ମୁଁ ତେଣୁ କ'ଣ ପାଇଁ ଏ ଘରେ ରହିବି? ବାହାଘର ପରେ ଝିଅ ବାପ ଘରେ ରୁହେନି, ଶାଶୁ ଘରକୁ ଯାଏ।
ଭୁଲିଯା, ଭୁଲିଯା ସେ ବାହାଘର କଥା। ସାଇର ବାହାଘର ହେଇନି ମାନେ ତୋ ବାହାଘର ବି ହେଇନି।
ଆପଣ କହିଦେଲେ କ'ଣ ହେଇଗଲା? ମୁଁ ଜାଣିଛି ମୋ ବାହାଘର ସରିଛି, ଆଉ ଅଲି ହେଉଛନ୍ତି ମୋର ହଜବେଣ୍ଡ। ମୁଁ ତାଙ୍କ ସାଙ୍ଗରେ ମୋ ଶାଶୁ ଘରକୁ ଯିବି। ମୋତେ ଏଠି କେହି ଅଟକେଇ ପାରିବେନି, ନା ଆପଣ ନା ଆପଣଙ୍କ ଏ ପୁଅ।
ପଲ୍ଲବୀ, ତୁ ବହୁତ କହୁଛୁ।
ପଲ୍ଲବୀ ଏବେ ମୋ ସ୍ତ୍ରୀ, ଆଉ ମୋ ସାମ୍ନାରେ ତାଙ୍କ ଉପରେ ଯିଏ ହାତ ଉଠେଇବ ସେଇଟା ମୁଁ ଦେଖିପାରିବିନି, ଏଣିକି ସେ ଯିଏ ବି ଥାନ୍ତୁ।
ବିଷ୍ଣୁ, ମୁଣ୍ଡ ନୁଆଇ ରଖିବା ଲୋକ ମୁଣ୍ଡ ଟେକିକି କଥା କହିଲେ କ'ଣ କରିବାକୁ ହୁଏ ତାକୁ ଟିକେ ବୁଝେଇ ଦେ।
କାହିଁକି ଆପଣ କାହିଁକି ଏମିତି କରୁଛନ୍ତି? ଆମ ଦୋଷ କ'ଣ?
ନାଇଁ ନାଇଁ ବାବା, ତାକୁ ଛାଡ଼ି ଦିଅନ୍ତୁ। ବାପା,
ଜେଜେ, ବାବା, କ'ଣ ଚାଲିଛି ଏସବୁ? ଅଲିକୁ କାହିଁକି ମାରୁଛନ୍ତି? କ'ଣ ତାଙ୍କ ଦୋଷ?
ଏ ଚକ୍ରଧର ମଙ୍ଗରାଜର ବିରୁଦ୍ଧରେ କିଛି କହିବା କି କରିବା ସବୁଠୁ ବଡ଼ ଦୋଷ ସାଇ। ମୁଁ ଯେତେବେଳେ ଅଲି ଆଉ ପଲ୍ଲବୀର ବାହାଘରକୁ ସ୍ୱୀକାର କରୁନି, ସେମାନେ ଦି ଜଣ କେମିତି କହି ବୁଲୁଛନ୍ତି ଯେ ସେମାନେ ଦି ଜଣ ସ୍ୱାମୀ ସ୍ତ୍ରୀ ବୋଲି, ବାହା ହେଇଛନ୍ତି ବୋଲି?
ଠିକ୍ କହିଛନ୍ତି ସେ। ହିନ୍ଦୁ ଆଉ ମୁସଲିମ ନୀତି ଅନୁସାରେ ତାଙ୍କ ବାହାଘର ହେଇସାରିଛି।
ସାଇ, ମୁଁ ସେ ବାହାଘରକୁ ସ୍ୱୀକାର କରୁନି।
ବୋହୂ।